ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ତିନିଦିନିଆ ଅନ୍ତର୍ଜାତୀୟ କୃଷି ସମ୍ମିଳନୀ ଉଦଯାପିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା କୃଷି ବିଜ୍ଞାନୀ, ପରିବେଶବିତ୍, ଛାତ୍ରଛାତ୍ରୀ, କୃଷକ ଓ ଯୁବ ଉଦ୍ୟୋଗପତି ଅଂଶଗ୍ରହଣ କରିଥିଲେ। ପ୍ରତିଦିନ କୃଷି ବିଜ୍ଞାନୀମାନେ କିଭଳି ପରିବର୍ତ୍ତିତ ପାଣିପାଗକୁ ଦୃଷ୍ଟିରେ ରଖି ବର୍ଷ ତମାମ ଭଲ ଚାଷ କରିହେବ, ସେ ନେଇ ପରାମର୍ଶ ଦେଇଥିଲେ। ଏଥିସହିତ ରାସାୟନ ସାରର ଅଧିକ ବ୍ୟବହାର ନକରି ଖତର ବହୁଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମ୍ମିଳନୀରେ ରାଜ୍ୟର 50 ଜଣ କୃଷକ ଯୋଗଦେଇ ସେମାନଙ୍କ ଅଭିଜ୍ଞତା ବଖାଣିଥିଲେ। ଅନ୍ୟପକ୍ଷରେ ଦୈବୀ ଦୁର୍ବିପାକ ସମୟରେ କିପରି ଆଗକୁ କୃଷକ ନିଜର କ୍ଷତି ଓ ଚାଷକୁ ବଞ୍ଚାଇ ପାରିବ, ସେ ନେଇ ମଧ୍ୟ କୃଷକ ଓ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହି ସମ୍ମିଳନୀରେ 40ଟି କମ୍ପାନୀର ଉତ୍ପାଦ ପ୍ରଦର୍ଶନ ହେବା ପାଇଁ ଷ୍ଟଲ୍ ପ୍ରତିଷ୍ଠା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଯୋଗ ଦେଇଥିଲେ।
ଯେ ଭାରତବର୍ଷରେ ଏବେ ମଧ୍ୟ ପାଖାପାଖି 55ରୁ 60% ଲୋକ କୃଷି ଉପରେ ନିର୍ଭର କରନ୍ତି। ଓଡ଼ିଶା କଥା ବିଚାରକୁ ନେଲେ ମଧ୍ୟ ସେଇଭଳି ଦେଖିବେ, ଅଧିକାଂଶ ଲୋକ ଆଜି ମଧ୍ୟ କୃଷି ଉପରେ ନିର୍ଭର କରୁଛନ୍ତି। ଏବଂ କୃଷି କହିଲେ ସାଧାରଣତଃ ଓଡ଼ିଶା ପରିପ୍ରେକ୍ଷୀରେ ଧାନକୁ ହିଁ ବୁଝାଇଥାଏ। ଅର୍ଥାତ୍ ଆମେ ବିଶେଷତଃ ଗୋଟିଏ ପ୍ରକାର ଧାନ ଚାଷ, ଯେଉଁଟାକି ମୌସୁମୀ ବାୟୁ ସମୟରେ ଚାଷ କରାଯାଇଥାଏ ବା ଖରିଫ ଋତୁ ଯାହାକୁ କୁହନ୍ତି, ତାରି ଉପରେ ନିର୍ଭର କରିଥାନ୍ତି। ତେଣୁ ଯଦି ଆମେ କୃଷିର ଉନ୍ନତି କରିବାକୁ ଚାହାନ୍ତି ଏବଂ ପ୍ରତ୍ୟେକ କୃଷକ ଭାଇ ଭଉଣୀମାନଙ୍କର ଯେଉଁ ଆୟ ତାକୁ ବୃଦ୍ଧି କରିବାକୁ ଚାହାନ୍ତି, ତେବେ କୃଷି ସହିତ ଯେଉଁ ସବୁ ଇନପୁଟ୍ କଷ୍ଟ ରହିଛି ତାକୁ କମ୍ କରିବାକୁ ପଡ଼ିବ ଏବଂ କିଭଳି କମ୍ ଖର୍ଚ୍ଚ କରିକି ଅଧିକ ଉତ୍ପାଦନ କରାଯାଇପାରିବ ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଚାଷ ହେଉଥିବା ସମୟରେ ବିଭିନ୍ନ ପ୍ରକାର ଯେଉଁ ସାର ପ୍ରୟୋଗ କି କୀଟନାଶକ ପ୍ରୟୋଗ କରାଯାଉଛି, ସେଥିରେ କେମିତି ଆମେ ସଠିକ୍ ଭାବରେ ବ୍ୟବହାର କରିକି ସମସ୍ତ ପ୍ରକାର ଇନଫର୍ମେସନ୍କୁ ଆମେ ଚାଷୀ ଭାଇମାନଙ୍କର ଶକ୍ତିକୁ ବଢ଼ାଇ ପାରିବା, ତାହା ହେଉଛି ମୂଳ ଲକ୍ଷ୍ୟ। କୃଷି ସହିତ ପାଣିପାଗ ଏବଂ ଜଳବାୟୁର ପୁରା ଡାଇରେକ୍ଟ ରିଲେସନସିପ୍ ବା ସମ୍ପର୍କ ରହିଛି। ଯଦି କୃଷକ ଭାଇମାନେ ପାଣିପାଗ ଏବଂ ଜଳବାୟୁର ଯେଉଁ ପୂର୍ବାନୁମାନ ଦିଆଯାଉଛି, ସତର୍କ ସୂଚନା ଜାରି କରାଯାଉଛି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ, ତାକୁ ସଠିକ୍ ଭାବରେ ବ୍ୟବହାର କରନ୍ତି, ତେବେ ସେମାନେ ନିଶ୍ଚିତ ଭାବରେ ଆର୍ଥିକ କ୍ଷେତ୍ରରେ ଲାଭଦାୟକ ହୋଇପାରିବେ।